ପ୍ରଦର୍ଶନୀ ମହିଳା କ୍ରିକେଟ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ ହରାଇ ଯାଜପୁର ବିଜୟୀ। ରାଜ୍ୟସ୍ତରୀୟ 42ତମ ସତ୍ୟନାରାୟଣ କପ୍ ମହିଳା କ୍ରିକେଟ ଟି-20ର ପ୍ରଦର୍ଶନୀ ମ୍ୟାଚ୍ରେ କେନ୍ଦ୍ରାପଡ଼ାକୁ 8 ୱିକେଟରେ ହରାଇ ଯାଜପୁର ବିଜୟୀ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଶିମଳା ଖେଳ ପଡ଼ିଆଠାରେ ସତ୍ୟନାରାୟଣ କ୍ରିକେଟ ଆସୋସିଏସନ ପକ୍ଷରୁ 42ତମ ରାଜ୍ୟସ୍ତରୀୟ ମହିଳା କ୍ରିକେଟ ଟି-20 ମ୍ୟାଚ୍ରେ କେନ୍ଦ୍ରାପଡ଼ା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 98 ରନ୍ ହାସଲ କରିଥିଲେ। ଦ୍ୱିତୀୟ ପାଳିରେ ଯାଜପୁର ଦଳ ବ୍ୟାଟିଂ କରି 12 ଓଭରରେ 99 ରନ୍ କରି ବିଜୟ ହାସଲ କରିଥିଲେ। ଆଜିର ମ୍ୟାଚ୍କୁ ଉଦ୍ଘାଟକ ଭାବେ ଚଣ୍ଡିଖୋଲ ବଜାର କମିଟିର ସମ୍ପାଦକ ରବୀନ୍ଦ୍ର ରାଉତ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ବିଜୟୀ ଯାଜପୁର ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା କେନ୍ଦ୍ରାପଡ଼ା ଦଳକୁ ରନର୍ସ ଅଫ୍ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଅଜୟ ଜେନା ଇସ୍ପିତା ପରିଡ଼ାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦକ ପ୍ରୀତମ କୁମାର ନାୟକ ଆଦ୍ୟାଶା ସାହୁଙ୍କୁ ବେଷ୍ଟ ବୋଲର ଭାବେ ଟ୍ରଫି ପ୍ରଦାନ କରିଥିଲେ। ଅନୁଷ୍ଠାନର ପରିଚାଳକ ବିକାଶ କୁମାର ଦାସ, ସଭାପତି ଶ୍ରୀ ପ୍ରୀତମ ନାୟକ, ସମ୍ପାଦକ ଶ୍ୱେତରଞ୍ଜନ ବଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମହେଶ୍ୱର ବେହେରା ଓ ସତ୍ୟରଞ୍ଜନ ସାମଲ ଖେଳ ପରିଚାଳନା କରିଥିବା ବେଳେ ଅନିତ୍ୟ ସାମଲ, ଅବିନାଶ ଜେନା, ଦୁଷ୍ମନ୍ତ ଖିଲାର, ରାକେଶ ବିଶ୍ୱାଳ, ଜିତୁ ସୌମ୍ୟ, ଅଭି, ଜିଲୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଇପ୍ସିତା ପରିଡ଼ା, ମୁଁ ଅଣ୍ଡର 19 ଷ୍ଟେଟ୍ ଖେଳିଛି। ଆଜିର ଖେଳ ବହୁତ ଭଲ ଥିଲା ଆଉ ମୋତେ ଆଜି ବହୁତ ଭଲ ଲାଗିଲା ଏଇଠି ଖେଳିକିନି ଆଉ କ୍ରାଉଡ଼୍ ବି ବହୁତ ଭଲ ଥିଲା ଆଜିର।
ଗ୍ରାଉଣ୍ଡ ଭଲ ଥିଲା। କେତେ ରନ୍ ହେଇଥିଲା? ଆପଣ ଆଜି ମ୍ୟାନ୍ ଅଫ୍ the match ହେଇଥିଲେ। ମାନେ ପରଫର୍ମାନ୍ସ ଆପଣଙ୍କର କ'ଣ ଥିଲା ଯେ ଆପଣ ମ୍ୟାନ୍ ଅଫ୍ the match ହେଲା?
ଆକ୍ଚୁଆଲି ମାନେ ମୋ ସହିତ ଯିଏ ଓପନିଂ ଯାଇଥିଲେ, ସିଏ ବି ମୋତେ ବହୁତ ସପୋର୍ଟ କଲେ ଯେ କି ମାନେ ଗୋଟେ ପାର୍ଟନରସିପ୍ ହେଲା ଯେ ପାର୍ଟନରସିପ୍ ହେଲା ବୋଲି ଆମର ଟିମ୍ ଆମେ ଚେସ୍ କରିପାରିଲୁ। ଆଉ ବୋଲିଂ ବି ଆଜି ବହୁତ ଭଲ ଥିଲା ଆଉ ଆମେ ଆଜି 99ରେ ଆମେ ତାଙ୍କୁ ଅଟକେଇଲୁ। ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏଇ ମ୍ୟାଚ୍ ଜିତିବା।
ଏଠିକାର ଆୟୋଜକ ଆଉ ଟୁର୍ଣ୍ଣାମେଣ୍ଟର ସମସ୍ତ ମେମ୍ବରମାନଙ୍କୁ କ'ଣ କହିବେ?
ମୁଁ thank you କହିବାକୁ ଚାହୁଁଛି ସମସ୍ତଙ୍କୁ ଯେ ଏତେ ଭଲ ଆରେଞ୍ଜମେଣ୍ଟ ଆମ ଓମେନ୍ସ କ୍ରିକେଟଙ୍କ ପାଇଁ କଲେ। Thank you.
ଟିକେ ପରିଚୟ ଦେବେ।
ମୁଁ ଅଲିପ୍ସା ବିଶ୍ୱାଳ, ଯାଜପୁର ଟିମ୍ର ଅଧିନାୟକ। ପ୍ରଥମେ ଆମେ ଟସ୍ ଜିତିକି ବୋଲିଂ ନେଲୁ ଆଉ ବୋଲିଂରେ ଆମେ ଟାର୍ଗେଟ୍ ରଖିଥିଲୁ କି ତାଙ୍କୁ 100 ଭିତରେ ରୋକିବା ପାଇଁ, ଯେଉଁଟାକି ଆମ ବୋଲରମାନେ କରିକି ଦେଖେଇଲେ। ତାଙ୍କୁ ଆମେ 98ରେ ରଖିଲୁ ଆଉ ବ୍ୟାଟିଂ ବି ବହୁତ ଭଲ କରିଛନ୍ତି। ଆମେ 13 ଓଭର ଭିତରେ ଚେସ୍ କରିକି ଆମେ ଜିତିଗଲୁ।
ପ୍ରଥମେ କିଏ ବ୍ୟାଟିଂ କରିଥିଲେ?
ପ୍ରଥମେ କେନ୍ଦ୍ରାପଡ଼ା ବ୍ୟାଟିଂ କରିକି 98 ରନ୍ କରିଥିଲେ, ତାପରେ ଆମ ଟିମ୍ ବ୍ୟାଟିଂ କରିଥିଲେ। ଆୟୋଜକ ତ ବହୁତ ଭଲ ହେଇଥିଲା, ଗ୍ରାଉଣ୍ଡ ବି ବହୁତ ବଡ଼ ଅଛି ଆଉ ବହୁତ ଭଲ ଲାଗୁଛି ଏତେ ଓପନ୍ ଏରିଆରେ ମ୍ୟାଚ୍ ଖେଳିବା ପାଇଁ। ଆଉ ଆମେ ଚାହିଁବୁ କି ନେକ୍ସଟ ଇୟର୍ ଆଉ ଭଲ ଟିମ୍ ଆସୁ ଆଉ ଟୁର୍ଣ୍ଣାମେଣ୍ଟ ଟାଇପ୍ ଏଠି କରନ୍ତୁ, ସେଇଟା ହିଁ ଆଶା କରୁଛୁ।
ରାଜ୍ୟସ୍ତରୀୟ ସତ୍ୟନାରାୟଣ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଯେଉଁ ପ୍ରତିଯୋଗିତା ହେଉଥିଲା ଯାଜପୁର ଟିମ୍ ଏବଂ କେନ୍ଦ୍ରାପଡ଼ା ଟିମ୍ ମଧ୍ୟରେ, ତା ସମାପ୍ତି ସରିଛି। ସେଇ ଦୁଇ ଟିମ୍ ମଧ୍ୟରେ ଯାଜପୁର ବିଜୟ ହୋଇଛି ଏବଂ ସେମାନେ କେନ୍ଦ୍ରାପଡ଼ା ପରାଜିତ ହୋଇଛନ୍ତି। ସେଥିରେ କିଛି ବଡ଼ କଥା ନାହିଁ। ବଡ଼ କଥା ହେଉଛି ଏ ପ୍ରତିଯୋଗିତାରେ ଭାଗ ନେବା ଆଉ ନିଜର ମାନେ ଖେଳୁଆଡ଼ ମନୋଭାବ ନେଇ ଖେଳିବା। ହାରିବା ଜିତିବା ସବୁବେଳେ ଥାଏ। ଯିଏ ଆଜି ହାରିଛି, ସେ କାଲି ଜିତିବ। ସେଥିରେ ଦ୍ୱିଧା କରିବାର, କୌଣସି ଦୁଃଖ କରିବାର କାରଣ ନାହିଁ। ଖେଳାଳି ଭିତରେ ତ ହାରିବା ଜିତିବା ଥାଏ, କିନ୍ତୁ ବିଶେଷ ଖୁସି ଲାଗୁଛି ଏଇ ଯେଉଁ ମହିଳା କ୍ରିକେଟ ଟିମ୍, ମହିଳାମାନଙ୍କୁ ଆଜି ପ୍ରାଧାନ୍ୟ ଦିଆଯାଇଛି। ମହିଳାମାନଙ୍କୁ ବିଗତ ଦିନମାନଙ୍କରେ ମହିଳାମାନଙ୍କୁ ଯେଉଁ ଅନାଦର କରାଯାଉଥିଲା, ସେମାନେ କାହାର ବୋଝ ବୋଲି ଭାବି ଯାଉଥିଲା, ଆଜି ସେଇ ଝିଅମାନେ ପ୍ରମାଣିତ କରିଦେଇଛନ୍ତି ସେମାନେ ବି ଦକ୍ଷ, ସେମାନେ କିଛି ବି କରିପାରିବେ। ସେମାନେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ ମାନେ ସେମାନେ ସମର୍ଥ ହୋଇଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏହାର ଆୟୋଜକମାନଙ୍କୁ, ଏଇ ଯେଉଁ ସତ୍ୟନାରାୟଣ ଟିମ୍ର ସମସ୍ତ ସଦସ୍ୟ ସଦସ୍ୟା, ସମ୍ପାଦକ, ସଭାପତି ଏବଂ ଆମର ଅଜୟ ଭାଇ ଏବଂ ଏ ଗ୍ରାମବାସୀ ଯେଉଁମାନେ ଏଠି ଶୁଭେଚ୍ଛୁ ଶୁଭାକାଂକ୍ଷୀ ଅଛନ୍ତି ଏ ଖେଳକୁ ପ୍ରତିଯୋଗିତାରେ ସମସ୍ତଙ୍କୁ ସହଭାଗିତା ନେଇକରି। ତେଣୁ ମୁଁ ନିଶ୍ଚିନ୍ତ ଆଶା କରିବି ଏଇ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଅନବରତ ଚାଲୁ। ମହିଳାମାନଙ୍କ ଭିତରେ ଯେଉଁ ଅଭାବୀ ଅଛି ଯେ ଆମେ କିଛି କରିପାରିବୁନୁ, ଆମେ ବାପା ମାଆଙ୍କର ବୋଝ, ଏ ଭାବନା ତାଙ୍କ ଭିତରୁ ଦୂର ହେଉ। ସେମାନେ ବି ଭାବନ୍ତୁ ଆମେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିବା ପାଇଁ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଆଜି ସାରା ରାଜ୍ୟ ଜାଣୁଛି, ସାରା ଦେଶ ଜାଣୁଛି, ସେ କଥାରେ ତାଙ୍କର ବାପା ମା ମାନେ ଖୁସି ହେଉଛନ୍ତି। ଏଇ ଭାବନା ଜାଗ୍ରତ ହେଉ। ତେଣୁ ଆୟୋଜକମାନଙ୍କୁ ନିବେଦନ କରିବି, ଏ ଖେଳ ଆହୁରି ଆଗକୁ ଯାଉ, ଝିଅମାନଙ୍କ ଭିତରେ ସେତିକି ଶକ୍ତି, ସାମର୍ଥ୍ୟ ଏବଂ ସହୃଦୟତା ଭର୍ତ୍ତି ହେଉ ଏବଂ ଏ ଖେଳ ଆହୁରି ଆଗକୁ ଯିବା ପାଇଁ ମୁଁ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।